ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଜିଲ୍ଲାସ୍ତରୀୟ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲାସ୍ତରୀୟ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କ ପ୍ରଥମ ବାର୍ଷିକ ସମ୍ମିଳନୀ ଭବାନୀପାଟଣା ଏସ୍ଏନ୍ କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ମହିଳା ସ୍ୱାସ୍ଥ୍ୟକର୍ମୀ ବିଜୟଲକ୍ଷ୍ମୀ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ଅନାମ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସରୋଜ କୁମାର ତିହାଡ଼ି ଓ ସମାଜସେବୀ ବିଶ୍ୱଲକ୍ଷ୍ମୀ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମହିଳା ସ୍ୱାସ୍ଥ୍ୟକର୍ମୀମାନେ ବିଭିନ୍ନ ସମସ୍ୟାକୁ ନେଇ ଓଡ଼ିଶା ସ୍ୱାସ୍ଥ୍ୟ ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଉଛି କେଡରର ପୁନର୍ଗଠନ, ପଦୋନ୍ନତି ପାଇଁ ନୂତନ ପଦବୀ ପୋଷ୍ଟର ସୃଷ୍ଟି, ଦରମା ସମୀକରଣ, ଓଆର୍ଏସ୍ପି ରୁଲ୍ 2017 ଅନୁସାରେ ଘରଭଡ଼ା ପ୍ରଦାନ, ଡ୍ରେସ୍ କୋଡ୍ ଆଲାଉନ୍ସ, ଜନସଂଖ୍ୟାକୁ ଆଖି ଆଗରେ ରଖି ନୂତନ ଏଏନ୍ଏମ୍ ପୋଷ୍ଟ ଦେବା, 2005 ପର ସରକାରୀ କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନ୍ସନ୍ ରୁଲ୍ ଲାଗୁ କରିବା ଓ ଜିପିଏଫ୍ ଲାଗୁ କରିବା, ଚୁକ୍ତିଭିତ୍ତିକ ଏଏନ୍ଏମ୍ ପଦବୀ ବନ୍ଦ କରାଯାଇ ରେଗୁଲାର ଏଏନ୍ଏମ୍ ପଦବୀ ସୃଷ୍ଟି କରିବା ସଙ୍ଗେ ସଙ୍ଗେ 6 ବର୍ଷ ପୂର୍ତ୍ତିକ୍ରମେ ନିୟମିତ କରିବା, ଏଏନ୍ଏମ୍ ମାନଙ୍କ ଡ୍ରେସ୍ କୋଡ୍ ପରିବର୍ତ୍ତନ କରାଯାଉ ଓ ପଦୋନ୍ନତି ହାରରେ basic pay and grant pay ପରିବର୍ତ୍ତନର ଆଲୋଚନା କରାଯାଇଥିଲା। ଓଡ଼ିଶା ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘଙ୍କ ନିର୍ଦ୍ଦେଶ ଅନୁଯାୟୀ ସର୍ବସମ୍ମତିକ୍ରମେ ଧମନପୁର ମହିଳା ସ୍ୱାସ୍ଥ୍ୟକର୍ମୀ ତ୍ରିବେଣୀ ପାଣିଗ୍ରାହୀଙ୍କୁ କଳାହାଣ୍ଡି ଜିଲ୍ଲା ସଭାନେତ୍ରୀ ଭାବରେ ଚୟନ କରାଯାଇଥିବା ବେଳେ ମିନତୀ ସାହୁଙ୍କୁ ସମ୍ପାଦିକା ଭାବରେ ଚୟନ କରାଯାଇଛି। ବର୍ତ୍ତମାନ ସରକାର ଏଏନ୍ଏମ୍ ମାନଙ୍କ ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ଜନସାଧାରଣଙ୍କୁ ସେବା ଦେବେ, ହେଲେ କୌଣସି ରିପୋର୍ଟ ସରକାରଙ୍କ ଦେବୁ ନାହିଁ ବୋଲି କଳାହାଣ୍ଡି ଜିଲ୍ଲା ସଭାନେତ୍ରୀ ତ୍ରିବେଣୀ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। 13 ଗୋଟି ସିଏଚ୍ସିର ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଯୋଗଦେଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୁଁ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ, ମୋ ନାଁ ନମିତା ସାହୁ। ଆଉ ଆଜିର ଆମ ଏଇ ବାର୍ଷିକ ଆସୋସିଏସନ ମିଟିଂ ଯେଉଁ ଥିଲା, ଆମେ ଆଜି ସର୍ବସମ୍ମତି କ୍ରମେ ଆମର ତ୍ରିବେଣୀ ପାଣିଗ୍ରାହୀଙ୍କୁ ଆମେ ପ୍ରେସିଡେଣ୍ଟ ଭାବେ ଚୟନ କରିଛୁ। ଆଉ ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ ଯେ ଆମର ୟୁନିୟନକୁ ସେ ଆଗକୁ ନେବେ। ଆଉ ତାର ଝଲକ ମଧ୍ୟ ଆଜି ଦେଖାଯାଇଛି। ବହୁ ମାତ୍ରାରେ, ବହୁ ସଂଖ୍ୟାରେ ଆମର ଆଜି ଭଉଣୀମାନେ ଆସୋସିଏସନ ମିଟିଂ ଆଟେଣ୍ଡ କରିଥିଲେ। ଆଉ ଏମିତି ହିଁ ଆଗକୁ ବଢ଼ିବ ଆଉ ଆସୋସିଏସନ ଦ୍ୱାରା ଆମର ବହୁତ ସମସ୍ୟା ସବୁ ସମାଧାନ ହେବ। ଆଉ ଏତିକି ସମ୍ପୂର୍ଣ୍ଣ ମୋର।
ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୋର ପରିଚୟ, ମୁଁ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ, ଋଷିଗାଁ ଉପସ୍ୱାସ୍ଥ୍ୟ କେନ୍ଦ୍ରର।
ଆଜି ଯେନ୍ ସମ୍ମିଳନୀଟା କରିଥିଲେ, କାହିଁକି ଲାଗି କରିଥିଲେ?
ଆଜି ଆମର ଏଇଟା ଏକ ମାନେ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କର ଗୁଡ଼ାଏ ସମସ୍ୟା ଅଛି। ସେ ସମସ୍ୟା ମାନଙ୍କର କେନ୍ତାକରି ସମାଧାନ ହେବା, ସେଥିର୍ଲାଗି ଆମେମାନେ ସମସ୍ତେ ଏକଜୁଟ ହେଇକରି ଆମର କଳାହାଣ୍ଡି ଜିଲ୍ଲାର ସମସ୍ତ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ଏଡ଼ିସନାଲ ଆମର ଯେନ୍ ଅଛନ୍ ସ୍ୱାସ୍ଥ୍ୟକର୍ମୀମାନେ, ସମସ୍ତେ ଆଜି ଯୋଗଦାନ କରିଥିଲେ। ଆଉ ସମସ୍ତଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି, ସବୁ ସିଡିଏମ୍ଓ ସାର୍ଙ୍କୁ ଜଣାଇଥିଲୁ ଆମେ।
ଆଚ୍ଛା, ଯେନ୍ ଆଜି କମିଟି ଫର୍ମେସନ୍ ହେଲା ଆପଣଙ୍କର, କାହାକେ ଆପଣ ତାମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଭାବରେ ତାମାନେ ସିଲେକ୍ସନ୍ କଲେ?
ଆମର ଆଜି ଭବାନୀପାଟଣା ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ଆସୋସିଏସନର ଯେନ୍ ଆଜି କନଫରେନ୍ସ ଥିଲା, ସେଥିରେ ଆମେ ନୂତନ ଭାବେ ଆମେ ତ୍ରିବେଣୀ ପାଣିଗ୍ରାହୀଙ୍କୁ ପ୍ରେସିଡେଣ୍ଟ ଭାବରେ ଆମେ ମନୋନୀତ କଲୁ। ସର୍ବସମ୍ମତି କ୍ରମେ ଆମେ ମନୋନୀତ କଲୁ ଏବଂ ମିନତୀ ସାହୁକୁ ସେକ୍ରେଟାରୀ ଭାବରେ ଆମେ ମନୋନୀତ କଲୁ ଏବଂ ଆରତୀ ବ୍ରହ୍ମା କେସିୟର ଆଉ ସଂଯୁକ୍ତା ନାଇକଙ୍କୁ କେସିୟର ଭାବରେ ଆମେ ମନୋନୀତ କଲୁ।
ଆପଣଙ୍କର ପରିଚୟ?
ମୁଁ ହେଲି ତ୍ରିବେଣୀ ପାଣିଗ୍ରାହୀ। ଆଜିର ଏହି ସମ୍ମିଳନୀରେ ନାକି ମନୋନୀତ ହୋଇଥିବା, ସର୍ବସମ୍ମତି କ୍ରମେ ମନୋନୀତ ହୋଇଥିବା ନୂତନ ସଭାପତି, ଏ ସଭାନେତ୍ରୀ। ଆଉ ସମସ୍ତଙ୍କର ଯେଉଁ ଆଶା ଅଛି, ସେଇ ଆଶାକୁ ନେଇକି ଆଗକୁ ବଢ଼ିବା ପାଇଁ ମୁଁ ନିଜେ ଦୃଢ଼ବଦ୍ଧ। ଭାବୁଛି ନିହାତି ଭାବରେ ଯେଉଁ ଦିଦିମାନେ ମୋ ଉପରେ ଆଶା ରଖିକି ଆଜି ମୋତେ ସଭାନେତ୍ରୀ ଭାବରେ ମନୋନୀତ କରିଛନ୍ତି, ନିଶ୍ଚିତ ରୂପରେ ସଂଘକୁ ମଜବୁତ କରିବା ସଙ୍ଗେ ସଙ୍ଗେ ଯେଉଁ ପ୍ରକାର ସମସ୍ୟା ଦିଦିମାନେ ମାନେ ଆମର ଗ୍ରାସରୁଟ୍ ଲେବୁଲରେ ଫିଲ୍ ମାନେ ସାମ୍ନା କରୁଛନ୍ତି, ସେଗୁଡ଼ିକର ସମସ୍ୟାର ସମାଧାନ ସଂଘ ମାଧ୍ୟମରେ ନିଶ୍ଚିତ ରୂପରେ କରିବୁ, କରିବାକୁ ଚେଷ୍ଟା କରିବୁ। ଆଉ ଆମର ସଂଘ, ରାଜ୍ୟ ସଂଘ ଯେଉଁ ଅଛି, ରାଜ୍ୟ ବହୁମୁଖୀ ମହିଳା ସଂଘ ଅଛି, ସେଇ ସଂଘର ନିଷ୍ପତ୍ତି କ୍ରମେ ଆସନ୍ତା 1/11/2018ରୁ ଆମର କଳା ବ୍ୟାଚ୍ ପିନ୍ଧି ସମସ୍ତ ଦିଦି କାର୍ଯ୍ୟ କରିବେ, କିନ୍ତୁ ରିପୋର୍ଟ ରିଟର୍ଣ୍ଣଟା ବନ୍ଦ କରିବେ। ଯେମିତିକି ଆପଣଙ୍କର ସମସ୍ତ ପ୍ରକାର ପଞ୍ଚାୟତ ସ୍ତରୀୟ ରିପୋର୍ଟ ଯେଉଁ ଅଛି ଆମର, ବାର୍ଥ ରିପୋର୍ଟ, ଡେଥ୍ ରିପୋର୍ଟ, ତାପରେ ଆମର RCH portal, ଯେଉଁ ମା ମାନଙ୍କର ID ତିଆରି କରାହେଉଛି, ଏବଂ ଅନ୍ୟାନ୍ୟ ଇମ୍ୟୁନାଇଜେସନ୍ ରିପୋର୍ଟ, ସମସ୍ତ ରିପୋର୍ଟ ବନ୍ଦ କରାହେବ, ୱିକଲି ରିପୋର୍ଟ ବନ୍ଦ କରାହେବ, ମ୍ୟାଲେରିଆ ରିପୋର୍ଟ, ସମସ୍ତ ପ୍ରକାର ରିପୋର୍ଟ ବନ୍ଦ କରାହେବ। କିନ୍ତୁ କାର୍ଯ୍ୟରେ ବା ଆମେ ଯେଉଁ ମା ମାନଙ୍କୁ ଯେଉଁ ସେବା ଦଉଛେ, ଆମେ ବର୍ତ୍ତମାନ ଯେଉଁ ସେବା ଦଉଛେ, ସେ ସେବାରେ ଆମେ କେବେ ମଧ୍ୟ ଅବହେଳା କରିବୁନି କିମ୍ବା ସେମାନଙ୍କୁ କୌଣସି ପ୍ରକାର କ୍ଷତିରେ ପକେଇବୁ ନାହିଁ। ତାଙ୍କର ସ୍ୱାସ୍ଥ୍ୟ ଯେଉଁ ଆମେ ସେବା ଦଉଛେ, ସେ ସ୍ୱାସ୍ଥ୍ୟ ସେବାରେ କ୍ଷତି କରିବୁନି। ତ ସେ ଜିନିଷକୁ ଆମେ ଆଖି ଆଗରେ ରଖି ଭାବୁଛେ, ଆମେ ଯେଉଁ ମାନେ ମା ମାନଙ୍କୁ ଯେଉଁ ସେବା ଦେବା ପାଇଁ ଚାହୁଁଥିଲେ, ସେ ସେବାରେ ଯେହେତୁ ଆମେ ବ୍ୟାହତ କରୁନେ, ତେଣୁ ସରକାର ବା ପ୍ରଶାସନ ଆମର ଦୁଃଖ ବୁଝିବେ ବୋଲିକି ଆମେ ମାନେ ଭାବୁଛୁ ଏବଂ ଆଶା କରୁଛୁ ସେ ନିଶ୍ଚିତ ରୂପରେ ଆମର ଯେଉଁ ଦାବି ଗୁଡ଼ିକ ଅଛି, ସେଗୁଡ଼ିକ ଉପରେ ନିହାତି ଭାବରେ ଧ୍ୟାନ ଦେବେ।